କୋଉଠି ବା ଫାଷ୍ଟରେ ସମସ୍ତଙ୍କୁ କେରେ କେରା ଇଭିନିଂ ଏଣ୍ଡ ହେ ବୟ ପୁରା ମାଇଣ୍ଡ ବ୍ଲୋଇଂ ସଣ୍ଡେ ବା। ଆଉ ସମସ୍ତେ ତ ଜାଣିଛ, ସଣ୍ଡେଟା ଆଇଛି ବୋଲେ କାଳା ଆଇନାର ଗୋଟେ ନିଆଁ ଟପିକଟା ଆଇଆଟା ଆଇଅଗା। ସୋ ଚାଲ, ଆଜି ଆଉ ବେଶୀ ପାଟିତୁଣ୍ଡ not କରିଂ, because our topic is starting. ଆଉ ଟପିକଟାର ନାଁ କିସ ଜାଣିଛ ନା? ଦ ପଟୁଆର of China mobile Oppo, Vivo in our ଦେଶ ଏଣ୍ଡ ରାଜ୍ୟ। ବେଇଲେ ଏ ଓପୋ, ଭିଭୋ, ଚାଇନା ମୋବାଇଲ ପଟୁଆର ବା। ବେଲେ ତମେ ତ ସବୁ ଜାଣିଥିବ, 2016 ମାନେ 2016 ପୂର୍ବରୁ ମାର୍କେଟରେ ବାହାରେ ତମେ ଯୁଆଡ଼େ ବୁଲୁଛ ବୁଲ, ଦୋକାନରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଷ୍ଟାଇଲର ବୋର୍ଡ଼ ଦେଖିବାକୁ ମିଳୁଥିଲା। କେଉଁଠି ରେଡ଼୍ କଲର୍, କେଉଁଠି ହ୍ୱାଇଟ୍ କଲର୍, କେଉଁଠି ବ୍ଲାକ୍ କଲର୍, କେଉଁଠି ନୀଳ କଲର୍, ଏମିତି ସବୁ ଦେଖିବାକୁ ମିଳୁଥିଲା। ଆଉ ବଟ୍ ଏ ଚାଇନାର ବ୍ରଦର ସିଷ୍ଟର ଓପୋ ଭିଭୋ କମ୍ପାନୀ ଯେବେଠୁ ତାଙ୍କ ପ୍ରମୋସନ୍ ଆରମ୍ଭ କରିଛି, ତମେ ଯୁଆଡ଼େ ଦେଖୁଛ ଦେଖ, ଏକରେ ତ ତମକୁ ଗ୍ରୀନ୍ କଲର୍ ଦେଖିବାକୁ ମିଳିବ, ନହେଲେ ବ୍ଲୁ କଲର୍ ବୋର୍ଡ଼ ଯାହା ଖାଲି ଦେଖିବ।
ବାସ୍ ବାସ୍, ପୁରା ରାଇଟ୍ କଥାଟା କହିଲ ବା।
ଆଉ ସେ କଲର୍ଟାକୁ ବି ଦେଖୁନ କେମିତି ଦେଇଛନ୍ତି। ଗୋଟେ ହେଉଛି is equal to ଆକାଶ କଲର୍, ଆଉ ଗୋଟେ ହେଉଛି ଗଛର ପତ୍ର କଲର୍। ବେଲେ ତମର ଯଦି କୋଉ ଛୋଟ ପିଲାକୁ ଏକ୍ଜାମ୍ପଲ୍ ଦେବାର ଥିବ, ଗ୍ରୀନ୍ କଲର୍ ବେଲେ ଗଛ ପତ୍ର କଲର୍ କୋଉଟା ଆଉ ଆକାଶ ବ୍ଲୁ କଲର୍ କୋଉଟା ହେଲେ, କିଛି ଟେନସନ୍ ନେବା ଦରକାର ନାହିଁ। ବାସ୍ ଘରେ ଏକା ବଇକିରି ତମେ ବାହାରୁ ଏମିତି ଟିକେ ଟିକେ ଖାଲି ଚାହିଁଦବ, ତାପରେ ସେ ପିଲାକୁ ଦେଖେଇଦବ ଯେ ହୁଡ୍ ଦେଖେ ରାପା ଦେଖେ, ଏ ଯୋଉ ହାତୀ ଭଳିଆ ଲେଖାନି OPPO, ସେଇଟା ହେଉଛି ଗଛର ପତ୍ର ମାନେ ଗ୍ରୀନ୍ କଲର୍। ଆଉ ଯୋଉଟା ଲେଖା ହେଇଛି VIVO ଏଡ଼େ ଏଡ଼େ, ସେଇଟା ହେଉଛି ପାଖାପାଖି ଆକାଶ କଲର୍ ଏକା। ଆଉ କିଅ ମିଛ କଥା କହୁଛି ବା? ଭାବୁନ ଟିକେ ଭାବ, ସିଟି ଅନକରେ ତମେ ଗଛ ପତ୍ର କେତିକି ଦେଖୁଥିବ ନାଇଁ ଡାଉଟ୍, ମାତ୍ର ଉପର ଏ ଗ୍ରୀନ୍ କଲର୍ ଜିନିଷ ତମକୁ ଦେଖିବାକୁ ମିଳିବ 100%। ଆହୁରି ଗୋଟେ ଜିନିଷ କ'ଣ, ତମେ ଯୋଉଠି ଠିଆ ହେଇଛ କି ଯୋଉଠି ବଇଛ, ତାର 30 ମିଟର ଏରାଉଣ୍ଡ ଡିଷ୍ଟାନ୍ସ ଭିତରେ ତମକୁ ଯଦି ଏ ଓପୋ କି ଭିଭୋର ବୋର୍ଡ଼ ଦେଖିବାକୁ ନ ମିଳିଲା ବେଲେ ତମେ ଜାଣିଦ ତମେ ଇଣ୍ଡିଆ ବାହାରକୁ ପଳେଇଲ ବୋଲି। ଓକେ, ସେଇଟା ତ ଛାଡ଼, ସମସ୍ତେ ଜାଣିଲ ଏ ଚାଇନା ଓପୋ ଭିଭୋ ବାଲା କେମିତି ପ୍ରମୋସନ୍ କରୁଛନ୍ତି ବ୍ୟାନର ଫ୍ୟାନର ଲଗେଇକିରି। ଏବେ ଚାଲ ଆମେ କଥା ହେବା ଆମର ଦୋକାନିଆମାନେ ଇଣ୍ଡିଆରେ କେମିତି ତାକୁ ପ୍ରମୋସନ୍ କରୁଛନ୍ତି ଆଉ କ'ଣ ପାଇଁ କରୁଛନ୍ତି। ଭାଇ, ଆଜିକାଲି ଡେଟ୍ରେ ତମେ କୋଉ ମୋବାଇଲ ଦୋକାନ କି ମୋବାଇଲ ଷ୍ଟୋରକୁ ଯାଉଛ ଫାଷ୍ଟରେ ତ ତାଙ୍କ ଦୋକାନ ଆଗରେ 5 ମିଟର ନହେଲେ 7 ମିଟର ଲମ୍ବାର ଗୋଟେ ଓପୋ ନହେଲେ ଭିଭୋର ବୋର୍ଡ଼ ଲାଗିଥିବାଟା ଲାଗିଥିବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ତମେ ତାଙ୍କୁ ଯାଇକିରି କୋଉ ମୋବାଇଲ ମାଗୁଛ ମାଗ, ତାଙ୍କେ ତମକୁ କହିବେ ଓପୋ ଭିଭୋ ଏକା ବଢ଼ିଆ ମୋବାଇଲ। ତମେ ପଚାରିବ କିଅଁ ପାଇଁ? ନା ସେଇଥିରେ ଆଜ୍ଞା ସେଲ୍ଫି ପାଇଁ ପୁରା 15 ମେଗା ପିକ୍ସେଲ କ୍ୟାମେରା ଦେଉଛି, 24 ମେଗା ପିକ୍ସେଲ କ୍ୟାମେରା ଦେଉଛି। ବେଇଲେ ଆଙ୍କେ କହିବାରେ କିଅଣ ହେଲେ, ତମେ ଏ ମୋବାଇଲ ୱାନ୍ସ ନେଇଯ, ଆଉ ଏଥିରେ କିଅଣ କର ନ କର, ମାତ୍ର ସେଲ୍ଫି ନେଇ ନେଇ ମରିଯ। ଇନ୍ତିକି ତମେ ଆଉ ଯଦି କେଉଁ ବ୍ରାଣ୍ଡର 30-40 ହଜାର ଟଙ୍କା ମୋବାଇଲ ହେଲେ ତାଙ୍କଠୁ କିଣିବାକୁ କହିବ, ତାଙ୍କେ କହିବେ ନାଇଁ ନାଇଁ ଆଜ୍ଞା, ସେରା ନିଅନ୍ତୁନି, ଓପୋ ଭିଭୋ ଏକା ସବୁଠୁ ବଢ଼ିଆ ମୋବାଇଲ, ଏକରେ ଓପୋ ନିଅନ୍ତୁ ନହେଲେ ଭିଭୋର ଏ ମଡ଼େଲଟା ନିଅନ୍ତୁ। ହେଲେ ମେନ୍ ରିଜନଟା କ'ଣ, ମାନେ ଏ ଦୁଇଟା କମ୍ପାନୀ ଏକା ଦୋକାନୀ ମାନେ କିଅଣ ପାଇଁ ପ୍ରମୋସନ ଖାଲି କରୁଛନ୍ତି ଜାଣିଛ ନା? Because ଚାଇନାର ଏ ଦୁଇଟା କମ୍ପାନୀ ଏତିକି ପ୍ରମୋସନ ପାଇଁ ପଇସା ଦଉଛନ୍ତି, ଅଦର କୋଉ କମ୍ପାନୀ ହେଲେ ସେତିକି ଦଉନଥିବ ଆଙ୍କୁ। ସେ ବାହାରେ ଓପୋ ଭିଭୋର ବୋର୍ଡ଼ ଫୋର୍ଡ଼ ଲଗେଇଲେ ପଇସା ମିଳିବ, ଦୋକାନ ଭିତରେ ଓପୋ ଭିଭୋର ଟେବୁଲ ରଖିଲେ ପଇସା ମିଳିବ, ଓପୋ ଭିଭୋର କାର୍ଡ଼ ବେକରେ ପକେଇ ବୋଲିଲେ ପଇସା ମିଳିବ, ଗୋଟେ ଗୋଟେ ମୋବାଇଲ ବିକିଲେ କମ୍ପାନୀ ଥ୍ରୋରୁ ପଇସା, ଡିଲର ଥ୍ରୋରୁ ପଇସା, ଖମ୍ବ ଥ୍ରୋରୁ ପଇସା, ଆଳୁ ଥ୍ରୋରୁ ପଇସା। ଏତେ ଯେତେବେଳେ ତାଙ୍କେ ଲାଞ୍ଚ ଦେବେ, ଏ ଦୋକାନୀ ମାନେ କଣ ପାଇଁ ନ ବିକିବେ କହିଲ ସେ ଜିନିଷ ଯାକ ଏକା? ବେଇଲେ ଚାଇନା ବାଲାଙ୍କର କିଅଣ ପ୍ଲାନ୍ ଆକ୍ଚୁଆଲି ଜାଣିଛୁ ନା? ଇଣ୍ଡିଆରେ ଲୋକେ କିଅଣ କାହାର ଜିନିଷ ଧରୁଛନ୍ତି ଧରନ୍ତୁ ନହେଲେ ନ ଧରନ୍ତୁ, ମାତ୍ର ଆମ ଚାଇନାର ପ୍ରଡ଼କ୍ଟ ସବୁବେଳେ ହାତରେ ଧରିଥାନ୍ତୁ। ଆହୁରି ଏତିକି ଯାତ୍ରା ଫାତ୍ରା ସବୁ କରିକିରି ଓପୋ ଭିଭୋ ପଟୁଆର ଚଲେଇକିରି ଚାଇନା ବାଲା ସେତିକିରେ ଖୁସି ନାହାନ୍ତି ଯେ ଆମ ଦେଶ ସାଙ୍ଗରେ ଏକା ମାଢ଼ ଲାଗିଲି କହୁଛନ୍ତି, ଆହୁରି ଆମ ଦେଶର ଆର୍ମି ଅନୁ ହେଲେ ପ୍ରୋବ୍ଲେମ୍ ପହଞ୍ଚଉଛନ୍ତି। ଆଉ ହଉ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ କିଅଣ ଯଦି ପଟୁଆର ହବ ବେଲେ ବାହୁବଲି ଡାକିବାକୁ ପଡ଼ିବ। ଆଉ ହୁଡ଼ିବା ଆଗରୁ ସବୁ ଭିଡ଼ିଓ ଯା ଯେଉଁ ଚାଇନାର ପଟୁଆର ଫଟୁଆର ବିଷୟରେ ଅଛି ଆମ ଚ୍ୟାନେଲରେ, ଯିଏ ଯିଏ ଦେଖିନ ସବୁ ଦେଖିପାର। ଆଉ ଇଣ୍ଡିଆ ରୋଷ୍ଟ, କମେଡ଼ି, ଫନି, ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।